ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଜି ସାବିତ୍ରୀ ମାମାର ଥିଲା। ଆଜି ମୁଁ ସକାଳୁ ଉଠିଛି। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଦେଖନ୍ତୁ।
ଚାଲନ୍ତୁ, ଆଜି ସାବିତ୍ରୀ ପୂଜାରେ ସମସ୍ତଙ୍କୁ ଆଜି ଶୁଭକାମନା। ଆଉ ଏଇଠି ଘର ପାଖରେ ଆଜି ସାବିତ୍ରୀ ପୂଜା କରୁଥିଲି। ଚାଲନ୍ତୁ, ଆଜି କିଛି ପୂଜା ହେଇଛି।
ଆମର ଏଇଠି ଆମର କିଛିଟା ପୂଜା ହେଇଛି। ଆମେ ଶେଷ ପର୍ଯ୍ୟନ୍ତ ଦେଖିବେ ଆପଣ।
ତାପରେ ଗୋଟେ
ପ୍ଲିଜ୍ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କମେଣ୍ଟରେ ଜଣେଇବେ। ନହେଲେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଆମର ସବସ୍କ୍ରାଇବ୍ ଗାର୍ଗୀ ସଙ୍ଗୀତା ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ ଆମର।
ଶୁଭାୟଂ ଶୁଭଂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ତୁତେ। ଯା ଚଣ୍ଡୀ ମଧୁକୈଟଭାଜି ଦୈତ୍ୟ ଦଳିନୀ, ଯା ମହିଷା ସନ୍ମୂଳିନୀ, ଯା ଧୂମ୍ରାକ୍ଷକ କୁଦ୍ରଣୀ, ଯା ଖଡ଼ଗହସ୍ତା ଗଣପତି ଜନନୀ ଘୋର ରୂପାଶ୍ଚ ଉମା, ଚଣ୍ଡୀ ଛେଦି ଯତ୍ର ଝୀନପଟବସନୀ କୁଳଦମ୍ବରୁ ମଧ୍ୟାଣ୍ଡାଳି ନେତ୍ର କରାଳି ଥୁଳଦରି ଧରଣୀ ପାର୍ତୁ ଫୁଲାମ୍ବୁଜକ୍ଷା ଭାତିମା ଜୁରାକିଲବଦବ ସହୃଦ ପୃଷ୍ଟିକ୍ଷେତ୍ରପାଳାୟ ନମଃ। ବାୟବ୍ୟ ନମଃ। ଯମାୟ ନମଃ। ନରୁତାୟ ନମଃ। କಂ ବ୍ରହ୍ମଣେ ନମଃ। ଅନନ୍ତାୟ ନମଃ। ଲକ୍ଷ୍ମୀନାରାୟଣାଭ୍ୟଂ ନମଃ। ଶଶୀପୁରନ୍ଦରାଭ୍ୟଂ ନମଃ। ଉମା ମହେଶ୍ୱରାଭ୍ୟଂ ନମଃ। ଇଷ୍ଟଦେବତାଭ୍ୟଂ ନମଃ। ଗ୍ରାମଦେବତାଭ୍ୟଂ ନମଃ। ବାସ୍ତୁପୁରୁଷାୟ ନମଃ। ବାଣୀ ହିରଣ୍ୟଗର୍ଭାୟ ବୈଷ୍ଣବାନାଂ ପ୍ରିୟं ସଦାଃ ସତ୍ୟ ସତ୍ୟବତୀ ଚୈବ ତ୍ରେତୟା ମାନବୀ ତଥା ଦ୍ୱାପରେ ଅବତୀର୍ଣ୍ଣାସୀ ବୃନ୍ଦାତ୍ୱं ତୁଳସୀ ତମେ ତୁଳସୀ ଦେବୀ ତୁଳସୀ ନୃତଲାବାସ୍ୟର୍ଘ୍ୟः ଗନ୍ଧୋ ନମଃ। ପୁଷ୍ପं ନମଃ। ଧୂପं ନମଃ। ଦୀପं ନମଃ। ଧୂପଦୀପାର୍ଥିପ୍ରତିମାଚମଧ୍ୟं ସଦାୟ ନମୋ ନମଃ। ହେ ବୃନ୍ଦା କଣ୍ଠେ ବିଷ୍ଣୁ ପ୍ରକଟିତା ଅଧୋଶ୍ଚୈବ ପିତୋ ବ୍ରହ୍ମ मध्ये ମାତୃଗଣ ଶ୍ରୁତ୍वा କୁକ୍ଷୋଚା ସାଗରା ସପ୍ତ ସପ୍ତଦୀପା ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱं କଳସମାବାହୟାମି। ଅତ୍ରାଗଚ୍ଛ ଆସନ ପଦାସନ ନମଃ। ଓಂ ଘଟବୀଜ କଳସ ଦେବତାଭ୍ୟ ପୁତ୍ୟ ଗନ୍ଧୋ ନମଃ। ଆଜି ସବୁ ପକେଇଥିଲ ଟି?
ହଁ, ସବୁ ପଡ଼ିଛି।
ଦହି, ମହୁ, ଘିଅ, କ୍ଷୀର, ଗୁଡ଼।
ଆଜ୍ଞା। ଆଜ୍ଞା, ସବୁ।
ଦଧିକ୍ରାବଣକାରିଷ ଜିଷ୍ଣୁରସସ୍ୟ ବାଲିନ ସୁରଭିଣା ମୁଖାକର ପ୍ରଳୟାଗୁବାରିଶତଃ ମଧୁ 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 ବାର୍ତ୍ତା ଋତାୟତି ମଧୁକ୍ଷରନ୍ତି ସିନ୍ଧବୋ ମାଧିର୍ନ ସନ୍ତୁ ସଦି ମଧୁନକ୍ତମୃतं ସଂସୁ ମାଧୁମन्तୁ ସୂର୍ଯ୍ୟ ହବିହବ ସୁହବ ସୁରମେନ୍ଦ୍ର ଇନ୍ଦ୍ରାଦି ଦଶ ଦିଗପଳ ଠାକୁର ଦେବାୟ ଆସନ ପଦାସନ ନମଃ। ଅର୍ଘ୍ୟଂ ନମଃ। ଗନ୍ଧୋ ନମଃ। ଧୂପଂ ନମଃ। ଦୀପଂ ନମଃ। ନୀଳାଞ୍ଜନ ପୟୋ ପ୍ରେକ୍ଷ୍ୟ ରବି ମହାଗ୍ରହ ଛାୟା ସମ୍ଭୂତା ବନ୍ଦେ ଭକ୍ତ୍ୟା ଶନୈଶ୍ଚରଃ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟ ଦ୍ୱିଜାନାମଧେନ କ୍ଷେତ୍ରେ ମେଷରାଶି ସ୍ଥିତେ ଚନ୍ଦ୍ରମସି ଅଦ୍ୟ ଭୃଗୁବାସରେ ବିଧି ବିଶେଷଣ ବିଶେଷତାୟ।
ହଁ।
50 ପରେ ହେବେ, ସମସ୍ତଙ୍କୁ ଡାକି ଦେଉଛନ୍ତି।
ଏଇଠୁ ସାରିକି ସେଇଠି ଯିବେ?
ଏଠୁ ସାରିକି ସେଠି ଯିବେ, ସେଠୁ ସାରିଲେ ସେ ଡିଏଭି ମ୍ୟାଡ଼ାମ୍ ସିଆଡ଼େ ଯିଏ ଗ୍ରାଣ୍ଡ ମାର୍କ କୋଉଠି କିଲେ ସେ ଡିଏଭି ଛକ।
ହଁ।
DAV school.
ହଁ, ସେ ତଳେ।
ଆମରି ଶଙ୍ଖ ପଦ୍ମବନେ ନରେନ୍ଦ୍ର ଭୁବନେ ପ୍ରାସାଦରେ ଗୋକୁଳେ।
ଯେଉଁ ବ୍ରତ କଲେ ନାରୀମାନେ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି।
ଏଇପଟେ ନନା, ଏପଟେ, ଏପଟେ।
ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜା, ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ।
ଭୂରସି ଭୂମିରସି ଦିତିରସି ବସ୍ତ୍ରାଳଙ୍କାରମସି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଗଚ୍ଛାଦ୍ୟ ଭୂରସି ଭୂମିରସି ଦିତିରସି ମଙ୍ଗଳଂ ଭଗବାନ ବିଷ୍ଣୁ
ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟରୁ ପ୍ରଧାନ ଆଶ୍ରମକୁ ଯାଆନ୍ତି। ଋଷିଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ସ୍ୱପ୍ନରେ ହେଲେ ପୁରୁଷଙ୍କ ମୁଖ ଦେଖି ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂମାତା, ତୁମେ ବର୍ତ୍ତମାନ ଭୁଞ୍ଜି ବସ।
ଶ୍ରେୟଶ୍ଚ ଲକ୍ଷ୍ମୀଶ୍ଚ ପତ୍ନା ହୋରାଲ ପର୍ଶନ
ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜି ଦିନ ଶେଷରେ ଭୁଞ୍ଜିବି।
ଦେବୀ ଲକ୍ଷ୍ମୀ ଦେବୀ
ଏପରି କହି ତାଙ୍କୁ ପ୍ରବୋଧ କଲେ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧିତନୟା ନମଃ।
କ୍ରମେ କ୍ରମେ ତିନି ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, ଫଳ କିଛି।
ଓಂ ଲକ୍ଷ୍ମୀ ଦେବୈ ସାଙ୍ଗପାଙ୍ଗାୟ ଘଟପୂଜିତ କଳସ ଦେବତାଭ୍ୟଃ ଭୂରସି ଭୂମିରସି ତିଥିରସି ବସ୍ତ୍ରାଳଙ୍କାରମସି।
ନାହିଁ, ମୁଁ ଯାଉଛି ଖୋଜି କରି ଆଣିବି। ଏପରି ପିତାମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ମରଣ ସ୍ଥାନକୁ ବିଧାତା ପଥ କଢ଼ାଉଛି। ଏହି ସମୟରେ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କରି କହିଲେ, ମୁଁ ମଧ୍ୟ ସ୍ୱାମୀ ସହିତ ଯିବି। ବନରୁ ଆସିଲେ ଭୁଞ୍ଜିବି, ମନା କରନ୍ତୁ ନାହିଁ।
ଯୋଗ ଜ୍ଞାନ ଧର ସ୍ତମ ଗୁଣଧର ବିଧ୍ୱସ୍ତ ଦକ୍ଷାଧର ଶାଶ୍ୱତ ଭସ୍ମାନ୍ଧର ଭୁଜଙ୍ଗମଧର ଭକ୍ତାନୁକମ୍ପାଧର ଦେବ ବ୍ରହ୍ମଶିର ବିଷଧର ଶୈଳେନ୍ଦ୍ର ପୁତ୍ରୀ।
ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ରାଜାରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତ ସାଙ୍ଗରେ ଯାଉଛି, ସାବଧାନରେ ଯିବୁ। ଅନ୍ଧାର ନ ହେଉଣୁ ବାହାରି ଆସିବୁ। ସତ୍ୟବାନ ପିତାମାତାଙ୍କଠାରୁ ଏପରି ଶୁଣି ଜନ୍ତୁରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତଥାପି ପଛରେ ଚାଲିଗଲେ। ଏହା ଦେଖି ଜନ୍ତୁରାଜ କହିଲେ, ହେ କନ୍ୟା, ସତ୍ୟବାନର ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ଔରସରୁ ମୋର ଶତପୁତ୍ର ହେଉ, ମୋତେ ଏହି ଆଜ୍ଞା ଦିଅ। ଜନ୍ତୁରାଜ ସାବିତ୍ରୀଙ୍କ ଭକ୍ତିଭାବ ଦେଖି ପୁଣି ଥରେ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତହୁଁ ସାବିତ୍ରୀ କହିଲେ, ହେ ଦେବ, ମହତ
ଆଚ୍ଛା, ଇଏ ଗଲା, ଇଏ ନଡ଼ିଆ ସବୁଥିରୁ ଭଙ୍ଗା ହେଇଛି ଟି ତ ଆଉ ପାଖରେ।
ଶୁଣୁନା।
ହଁ, କହୁନ।
ଆର ମାସରେ ତ ତା
ଯୋଡ଼ାଏ ପ୍ରତିଷ୍ଠା, ଆଙ୍କର ଗୋଟା ପ୍ରତିଷ୍ଠା, ଆଙ୍କର ଗୋଟା ପ୍ରତିଷ୍ଠା।
ମୁଁ କେମିତି
ପ୍ରତିଷ୍ଠା ଯୋଉ ସେ ଯୋଉ ତାଙ୍କର ମ ତାଙ୍କର ପ୍ରତିଷ୍ଠା ହେଲା ସେପଟେ।
ଇସ୍, ନେ ହାପି। ଆରେ ତ ଇଏ କରିସାର, ଛାଡ଼ ଛାଡ଼, ପଛରେ ଖାଇବୁ ନା। ହୁଁ। ଇଏ ଉଠି ଗଲା ବେଳକୁ ଆମର ପୂଜା ସରିଲା, ସେ ଯାଇଛି। ଏଇଟା ଆମର ଭୋଗ ସରିଗଲା ସବୁ ଆଉ। ଉଫ୍।
ମାନେ ଦେଖନ୍ତୁ ମାମାର ଶାଢ଼ୀ, ନୂଆ ଶାଢ଼ୀ। ଆଜି ଯାଇଥିଲା ସାବିତ୍ରୀ କରିବାକୁ ବୋଲି। ଦେଖନ୍ତୁ ମାମାକୁ, ଦେଖନ୍ତୁ ଦେଖନ୍ତୁ, ମାମା ଏଠି ତୋ ଆସି ସାରିଲାଣି।
ମାଙ୍କୁ ଦେଖେଇଦେ।
ମା ଦେଖନ୍ତୁ ମା।
ଦେଖେଇଦେଲୁ ମାଙ୍କର, ସେ ସେଲ୍ଫି ନେବ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ଆମ ମାର ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ।
କହୁଛୁ କହ।
ମା, ଛୁଆ ଆମର କିଏ ଲାଇକ୍ ମାରୁନାହାନ୍ତି।
ଭିଡିଓଟା ନାଇଁ?
କଣ କହିବି କହୁନୁ?
ମା, ଲାଇକ୍ ମାରୁନାହାନ୍ତି।
ହଁ, ସେ ମାରିବେ, ସବୁ ମାରିବେ।
ଆପଣମାନେ ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ନାତୁଣୀର ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହେଲା।
କଣ କହୁଛ? ମାମାକୁ ସିନ୍ଦୁର ଲଗେଇଲ?
ମୋ ପାଖରେ ପକେଇଦବ ହେଲା। ତମେ କ'ଣ କହୁଛ କୁହ ବା, ପଳେଇଲ।
ମୋ ବାପା ଖାଲି କି ମୋର ବାପା ନା ଖାଲି କଥା ହଉଥିଲେ।
ଇସ୍, ତମେ ମୁଣ୍ଡିଆ ମାରିଦେଲ। ହଉ।
ସାଙ୍ଗମାନେ, କେମିତି ଭିଡ଼ିଓ ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜଣାଇବେ ପ୍ଲିଜ୍। ଶେଷ ପର୍ଯ୍ୟନ୍ତ ଦେଖିବେ।
Bye bye.
Bye bye, ନମସ୍କାର, ଜୟ ଜଗନ୍ନାଥ।